ଫାଇନାଲି ଆମେ ଆଜି ଆସିକି ପହଞ୍ଚି ଯାଇଛେ ବରକୁଲ ପାନ୍ଥନିବାସ, ଯେଉଁଠୁ କି ଆମକୁ କାଳିଜାଇ ଯିବା ପାଇଁ ସୁବିଧା ହେବ। ଏଇଟା ଗୋଟେ ପିକନିକ୍ ସ୍ପଟ୍, ଯେଉଁଟାକି organised by Government of Odisha ଆକୁ ଅର୍ଗାନାଇଜ୍ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏଇଠି ମୋ ପଛପଟେ ବହୁତ ସାରା ଗାଡ଼ି ଅଛି। ଏଇଟା ହେଉଛି actually parking place, parking entry something bus ପାଇଁ ଗୋଟେ ₹300 ରହୁଛି। ମୁଁ ଆପଣଙ୍କୁ ତାର ଚାର୍ଟଟା ଦେଖେଇଦେବି କେତେ କ'ଣ ରହୁଛି। ଆଉ ଆଗକୁ ଆଗକୁ ଯିବା, ଏଇଠି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ସେସବୁ ଜିନିଷ। ଏଠି ମଧ୍ୟ ଯଦି ଆପଣ ରୋଷେଇ କରିବାକୁ ଚାହୁଁଛନ୍ତି, ରୋଷେଇ କରିବା ପାଇଁ ବି ଆପଣ ଆପଣଙ୍କର ପିକନିକ୍ ପାର୍ଟି ସହିତ ଆସିପାରୁଛନ୍ତି। पर ଏଥିରେ ଆପଣଙ୍କୁ କିଛି ଏମିତି ଭ୍ୟୁ ମିଳିବନି, ଜଙ୍ଗଲ ଭ୍ୟୁ ଟାଇପ୍ର ନାହିଁ। ଜଷ୍ଟ ଗୋଟେ ଗୋଟେ ପିଣ୍ଡି ଦିଆଯାଇଛି। ସେ ଗୋଟେ ଗୋଟେ ପିଣ୍ଡିରେ ତାଙ୍କର ଚାର୍ଜେସ୍ କରୁଛନ୍ତି ଆରାଉଣ୍ଡ ₹300। ତ ମୋତେ ଲାଗୁନି କି ଏ 300 is a worth for a picnic। ଏଇଟା ଗୋଟେ ପିକନିକ୍ ସ୍ପଟ୍ ନୁହଁ କି ଆପଣ ଏଠି ଆସିକି ରୋଷେଇ କରିବେ। ପିଣ୍ଡି ଆପଣ ଏଠି ନେଇକି ଭୋଜି କରିବାଟା ଆପଣଙ୍କ ପାଇଁ ଗୋଟେ ବେନିଫିଟ୍ ନୁହଁ, କାହିଁକିନା ଆପଣ ଗୋଟେ ₹300 ଦେବେ, ଆଉ ଏତେ ଗହଳି ଏରିଆ ଥିବ ଯେଉଁଠିକି ଆପଣ ନିଜ ହିସାବରେ କିଛି ବି କରିପାରୁନଥିବେ, ମାନେ ଏଠି ରେଷ୍ଟ୍ରିକ୍ସନ୍ ଥିବ। ତ ମୋ ହିସାବରେ ଆପଣ କେବେ ବି ଆସୁଛନ୍ତି ଏଠି, କେବେ ବି ପିକନିକ୍ ପାଇଁ ଆସନ୍ତୁନି, ଜଷ୍ଟ କେବଳ ବୁଲିବା ପାଇଁ ଆସନ୍ତୁ। Then it's overall a very good place। ମାନେ ଏଇଟା ଇଣ୍ଡିଆର ମାନେ ଗୋଟିଏ ଲେକ୍ ଯେଉଁଠିକି ଆପଣଙ୍କୁ ସଲ୍ଟ ୱାଟର୍ ମିଳିବ। ମୁଁ ଆପଣଙ୍କ ପାଖକୁ ନେଇଯାଉଛି ଯେଉଁଠି ବୁକିଂ ହେଉଛି, ଯେଉଁଠିକି ପ୍ରାଇସ୍ ଲିଷ୍ଟ ଆପଣ ଦେଖିପାରିବେ ଏବେ। ପିକନିକ୍ର ପିଣ୍ଡି ପାଇଁ ₹300, ବସ୍ ପାଇଁ ₹100, Canter 70, Bolero 40, auto rickshaw 30, bike 10। Music and sound prohibited। Timing 6 AM to 6 PM। So ଏଇଟା ହେଉଛି ରେଷ୍ଟୁରାଣ୍ଟ, ଯେଉଁଠିକା ଖାଇବା ବହୁତ, ମାନେ ଖାଇବାର ଟେଷ୍ଟ ତ କିଛି ନଥାଏ, ପର ପ୍ରାଇସ୍ଟା ବହୁତ ଅଧିକ ଥାଏ। ତ ମୁଁ ପ୍ରିଫର୍ କରିବି ଆପଣ ଏଠି ଆପଣଙ୍କ ରେଷ୍ଟୁରାଣ୍ଟ ମାନେ ଯାହା ବି ଲଞ୍ଚ କି ପ୍ଲାନିଂ କରୁଛନ୍ତି, ଏଠି ନ କରନ୍ତୁ। ଏଇଟା ହେଉଛି ପାନ୍ଥନିବାସର ୱେଟା। ଆଗରୁ ପୁରୁଣା ପାନ୍ଥନିବାସ ଥିଲା, ଏବେ ଆକୁ ରିକନଷ୍ଟ୍ରକ୍ଟ କରାହେଉଛି, ପୁରା ନୂଆ ୱେରେ ବନା ହେଉଛି, ବହୁତ ଆଧୁନିକ ୱେରେ କରାହେଉଛି। OTTCର ମାନେ ତାର ପର୍ସନାଲି ଆଡ଼ଭର୍ଟାଇଜ୍ କରୁଛି ଏଇ ଏରିଆକୁ। ଆଜି ଯେହେତୁ ସଣ୍ଡେ, ବହୁତ ଲୋକଙ୍କର ଏଠି ଆସିବାର ଅଛି। ଆପଣ ଯଦି ୱିକ୍ ଡେଜ୍ରେ ଆସିବେ, ଏଠି ବହୁତ ଖାଲି ପାଇବେ, ମାନେ ଆପଣ ଗୋଟେ ଜାଗାକୁ ବହୁତ ଭଲକି ଏନ୍ଜୟ କରିପାରିବେ। ପର ଆଜି ଯେହେତୁ ସଣ୍ଡେ, ବହୁତ ଭିଡ଼ ରହୁଛି, ବହୁତ ଜାଗାରୁ ଲୋକମାନେ ଆସୁଛନ୍ତି। ଆପଣ ଦେଖିପାରୁଥିବେ କେତେ ପ୍ରକାରର ଭିଡ଼ ଅଛି ଏଠି। ଏଇଟା ହେଉଛି ରିସେପସନ୍ କାଉଣ୍ଟର, ଯେଉଁଥିରେ କି ଆପଣମାନେ ବୋଟ୍ ବୁକିଂକୁ କରିପାରିବେ। ପର୍ ହେଡ଼୍ ଏଠି ₹106 ଅଛି। ଯଦି ଆପଣଙ୍କର amount in the sense of କି ଆପଣଙ୍କର ଗ୍ରୁପ୍ରେ ମେମ୍ବର ବହୁତ କମ୍ ଅଛନ୍ତି, ଦେନ୍ ମୁଁ ପ୍ରିଫର୍ କରିବି କି ଆପଣ ଏଇ ପ୍ଲାନ୍ରେ ଯାଆନ୍ତୁ। ଏଇ ପ୍ଲାନ୍ ମାନେ ଆପଣଙ୍କୁ ବହୁତ ଶସ୍ତା ପଡ଼ିବ। ଯଦି ଆପଣ ବାହାରେ ପ୍ରାଇଭେଟ୍ ବୋଟ୍ ବି ଆଭେଲେବଲ୍ ଅଛି, ତାଙ୍କ ରେଟ୍ ବି ଦେଖିଦେବା କେତେ କ'ଣ ରହୁଛି। ତାଙ୍କ ରେଟ୍ ହିସାବରେ ମେ ବି ତାଙ୍କ ଟିକେ କଷ୍ଟଲି ଆସିପାରେ, କାହିଁକିନା ସେମାନେ ଗୋଟେ ଗୋଟେ ବୋଟ୍କୁ ବୁକ୍ କରୁଛନ୍ତି। ପ୍ରାଇଭେଟ୍ ବୋଟ୍ ବୁକିଂ, ଏଇଟା ହେଉଛି ଗୋଟେ ସାଇଟ୍ ଯେଉଁଠିକି ଆମେ ଜାଣିପାରିବା କେତେ ବୋଟ୍ ବୁକିଂ ରହୁଛି। ଆପଣ ଚାଲନ୍ତୁ ବୁଝି ନେବା କେତେ ବୋଟ୍ ବୁକିଂ, କେତେ ପ୍ରାଇସ୍ ରହୁଛି।
नौ आदमी जाएगा तो पर्सनल लेके जाएगा तो ₹1000 पड़ेगा। एक बोट लेके जाएगा तो 1000।
ଗୋଟେ ବୋଟ୍ କେତେ ଜଣ ଯାଇପାରିବେ?
ଆପଣ 14 ଜଣଙ୍କ ଭିତରେ ଆମେ 1000 ଟଙ୍କା କରିଦେବୁ। 15 ଜଣ ହେଲେ 1000 50।
ଆପଣ ଦେଖିପାରୁଥିବେ, ସେ ଦୂରରେ ଗୋଟେ ବୋଟ୍ ଅଛି। ସେ ବୋଟ୍ ହେଉଛି, ସେଟା ହେଉଛି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜ୍ଡ ବୋଟ୍, ଯେଉଁଥିରେ କି ଆପଣ ତାକୁ ତା ପାଇଁ ଆପଣ ପେଡ୍ କରୁଛନ୍ତି ଆରାଉଣ୍ଡ ₹106। ଆଉ ଯେଉଁଟା ମୁଁ ଏବେ ଆପଣଙ୍କୁ ଦେଖିଲି 1000 ରୁପିସ୍ ବାଲା, 1000 ରୁପିସ୍ର ଟାର୍ଗେଟ୍, 1000 ରୁପିସ୍ର ବୋଟ୍ଟା ହେଉଛି ସେପଟ ସାଇଡ଼୍ରେ ଅଛି। ଲୋକମାନେ ସେପଟ ସାଇଡ଼୍ରୁ ଯିବେ, ତାମାନେ ବୁଲିକି ସେପଟୁ ଯିବାକୁ ପଡ଼ିବ। ସେଇଟା ଆରାଉଣ୍ଡ ଆପଣ ସେଥିରେ 14 ଜଣଙ୍କୁ ନେଇପାରିବେ। ଯଦି 14 ଜଣରୁ ଏକ୍ସଟ୍ରା ନେଉଛନ୍ତି, ଦେନ୍ ସେମାନେ ତା ପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍ କରୁଛନ୍ତି। ତ ମୁଁ ପ୍ରିଫର୍ କରିବି, ଆପଣମାନଙ୍କର ଯଦି ଏ 10 ଜଣଙ୍କରୁ 10 ଜଣ ତଳେ ଯଦି ଟିମ୍ ମେମ୍ବର୍ସ ଅଛନ୍ତି, ତ ଆପଣ ବେଟର୍ ORCTCର ଯେଉଁ ଅଛି, ସରି, OTDCର ଯେଉଁଟା ଅଛି ବୋଟ୍, ସେଇ ବୋଟ୍ଟାକୁ ଆପଣ ପ୍ରିଫର୍ କରନ୍ତୁ। ଆଉ ଯଦି ଆପଣଙ୍କ ମେମ୍ବର 10ରୁ 14, 15 ଜଣ ଅଛନ୍ତି, ଆପଣ ସେଇଟା ବୋଟ୍କୁ ନିଅନ୍ତୁ, ସେମାନେ ପ୍ରାଇଭେଟ୍ ବୋଟ୍କୁ ନିଅନ୍ତୁ। ପ୍ରାଇଭେଟ୍ ବୋଟ୍ ମାନେ ଆଗରୁ 700 ରୁପିସ୍, 700 ରୁପିସ୍ ଥିଲା, ਪਰ ସେମାନେ ଏବେ ଯେହେତୁ ପିକ୍ ଟାଇମ୍, ସେମାନେ ଆରାଉଣ୍ଡ 1000 ରୁପିସ୍ ଚାର୍ଜ କରୁଛନ୍ତି। पर ଯଦି ଆପଣଙ୍କ ମେମ୍ବର 10+ ଅଛନ୍ତି, ଦେନ୍ ଆପଣ ପ୍ରାଇଭେଟ୍ ବୋଟ୍ରେ ପ୍ରିଫର୍ କରନ୍ତୁ। ନହେଲେ ସେଇଟା 700 ଥିଲା, ଏବେ 1000 କରିଦେଇଛନ୍ତି। ସେଇଟା ମାନେ ଆରାଉଣ୍ଡ 300 ରୁପିସ୍, ବହୁତ ହାଇକ୍। ମାନେ ଲାଷ୍ଟ 2 ଇୟର୍ସ ଭିତରେ ଆମେ ସେଠି ଯାଉଥିଲୁ ପାଖାପାଖି 400 ରୁପିସ୍ ଦେଇକି। ଲାଷ୍ଟ ଇୟର୍ 700 ଥିଲା, ଏଇ ଇୟର୍ 1000 ରୁପିସ୍। ତ ସେଇଟା ଆପଣ ଡିସାଇଡ଼୍ କରିବେ କି ଆପଣଙ୍କ ପାଇଁ କେଉଁଟା ପ୍ରିଫର୍ ହେବ। ଆଉ ଏଇ ଯେଉଁ ବୋଟ୍ ଦେଖୁଛନ୍ତି, ଏଇଟା ହେଉଛି ପ୍ୟାକେଜ୍ ବାଲା ବୋଟ୍। ପ୍ୟାକେଜ୍ରେ ସେ ଆପଣଙ୍କ ପୁରା ୱାନ୍ ଡେ ଟ୍ରିପ୍ ରହିବ, ଯେଉଁଥିରେ କି ସେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ସାଇଟ୍ସ ଅଛି, ଡିଫରେଣ୍ଟ ଡିଫରେଣ୍ଟ ସାଇଟ୍ସକୁ ସେମାନେ ଭିଜିଟ୍ କରିବେ। ଏଇଟା ପ୍ରାଇଭେଟ୍ ବୋଟ୍ର ବୁକିଂ, ଯେଉଁଟା ମୁଁ ଆପଣଙ୍କୁ ସେଇଠି ଦେଖେଇଥିଲି ଯେଉଁ 1000 ଟଙ୍କା ପାଇଁ। ତ ଏଇଟା ଆମେ ଏଇଠି ଆସି ଦେଖେଇ ଦେଉଛି ଆପଣଙ୍କ ପାଖକୁ ଯାଇକି। ଏଇଟା ହେଉଛି ଫ୍ଲୋଟିଂ ୱେଟା, ପ୍ଲାଷ୍ଟିକରେ ତିଆରି ହେଇଛି। ଏଠି ଆପଣ ଦେଖିପାରିବେ, ଲାଇନ୍ରେ ସବୁ ପ୍ରାଇଭେଟ୍ ବୋଟ୍ ଯାକ ରଖାହେଇଛି। ଆପଣମାନେ ସେଇଠି ଯେଉଁ ଟିକେଟ୍ କରୁଛନ୍ତି, ତାଙ୍କୁ ଟିକେଟ୍ କରିକି ଆପଣ ଏଇଠି ଯିବେ ଆପଣଙ୍କର ଯେଉଁ ବୋଟ୍ର ବୁକିଂ ହିସାବରେ। ଯଦି ଆପଣଙ୍କର ମେମ୍ବର କମ୍ ଅଛନ୍ତି ଆଉ ଏଠି ଆପଣଙ୍କୁ ଆଉ ଗୋଟେ କିଏ ମେମ୍ବର ମିଳିଗଲେ, ତାଙ୍କର ଯାହାର ବି କମ୍ ଅଛି, ତ ଆପଣ 5 5 is to ରେସିଓକୁ ଆପଣ ତାକୁ ଡିଭାଇଡ଼ କରିକି ଯାଇପାରିବେ। ତ ସେଇ କେସ୍ରେ ଯଦି ଆପଣ ଆକୁ କରୁଛନ୍ତି, ସମଥିଙ୍ଗ ଆରାଉଣ୍ଡ ସେରିଂରେ ଯାଉଛନ୍ତି, ମେ ବି ସେ ବୋଧେ 50 ୟା 150 ସମଥିଙ୍ଗ ଚାର୍ଜ କରୁଛନ୍ତି। पर ମୁଁ ତ ପ୍ରିଫର୍ କରିବି, ଆପଣ ଯଦି ପ୍ରାଇଭେସି ଚାହୁଁଛନ୍ତି, ଦେନ୍ ଆପଣ ଇଣ୍ଡିଭିଜୁଆଲ୍ ବୋଟ୍ ନିଅନ୍ତୁ। ଆଉ ଯଦି 10 ମେମ୍ବର୍ସ ତଳେ ଅଛନ୍ତି, ଦେନ୍ ସେପଟ ମେମ୍ବର ସେପଟ ଗଭର୍ଣ୍ଣମେଣ୍ଟର ନିଅନ୍ତୁ, ନହେଲେ ଏଇଠୁ ଯାଆନ୍ତୁ। ଆପଣ ଏଠି ଦେଖିପାରୁଥିବେ, ବହୁତ ସାରା ବୋଟ୍ ଯାଉଛି ଆଉ ବହୁତ ସାରା ବୋଟ୍ ଆସୁଛି। ମାନେ ମୋ ହିସାବରେ ଏଠି around per day 100+ boat transaction ହୁଏ, 100+ ବୋଟ୍ ଟ୍ରାଞ୍ଜାକ୍ସନ୍ ହୁଏ। ଆଉ ମୁଁ ପ୍ରିଫର୍ କରିବି, ଆପଣ ଯଦି କେବଳ କେବଳ ଚିଲିକା ପାଇଁ ଟୁର୍ କରୁଛନ୍ତି, ଦେନ୍ ଆପଣ ଟିକେ ଅର୍ଲି ମର୍ଣ୍ଣିଂ ଭୁବନେଶ୍ୱରରୁ ବାହାରି ପଡ଼ନ୍ତୁ। ତ ସୋ ଆରାଉଣ୍ଡ 8 to 9 AMରେ ଆପଣ ଏଠି ପହଞ୍ଚିଯିବେ। ତାହେଲେ ଆପଣଙ୍କୁ ଏଠୁ ଯିବା ପାଇଁ କାଳିଜାଇ 45 ମିନିଟ୍ସ, ଆସିବା ପାଇଁ 45 ମିନିଟ୍ସ ଲାଗିବ। ମାନେ 1.5 ଆୱାର୍ସ ପଳେଇଲା, 1.5 ଆୱାର। ତା ବାଦ ଆପଣ ସେଠି ବୁଲିବେ ପାଖାପାଖି ଅଧଘଣ୍ଟା, ତ ସେ ଆରାଉଣ୍ଡ ଆପଣଙ୍କର ହେଇଯିବ 2 hours times। 2 hours time ଯଦି ଆପଣ ଏଇଠି ସ୍ପେଣ୍ଡ କରୁଛନ୍ତି, ଦେନ୍ ଆପଣ ଆଖପାଖ ଯେତିକି ଏରିଆ ଅଛି, ସେଇ ଜିନିଷ ସବୁ କଭର୍ କରିପାରିବେ। ତ ନେକ୍ସଟ ଆମ ଷ୍ଟପେଜ୍ ହେଉଛି, ଆମେ ଯିବା ଏବେ ନାରାୟଣୀ ପାଇଁ। ଏଠି ଆମେ ହାର୍ଡ଼ଲି 2 ଆୱାର ଯଦି ସ୍ପେଣ୍ଡ କରୁଛେ, ଆମ ପାଇଁ ଏଇଟା କ୍ୱାଲିଟି ଅଫ୍ ଟାଇମ୍। ଆମ ଯେତିକି ଅଛି ବୁଲିବା ପାଇଁ ଅଲଗା ଜାଗା, ଯେମିତି ରହିଗଲା କାଳିଜାଇ ରହିଗଲା, ଆଗରେ ଯଦି ଆମେ ଯିବା ଭଗବତୀ ଅଛି। ଭଗବତୀ ବୋଲେ ଆଜି ତ ଆମେ ଭଗବତୀ କଭର୍ କରିପାରିବାନି। ଗୋଟେ ଦିନର ଟ୍ରିପ୍ ନେଇକି ଦେନ୍ ଆପଣ ପୁରା ପ୍ଲାନ୍, ପ୍ରପର୍ ପ୍ଲାନିଂ କରିକି ଆସନ୍ତୁ। ଆମେ ଆସିକି ପହଞ୍ଚି ଯାଇଛୁ ଏବେ ନାରାୟଣୀ। ଏଠି ନାରାୟଣୀ ହେଉଛି ଯେଉଁ ପ୍ଲେସ୍, ଯେଉଁଟାକି ଆପଣଙ୍କୁ ପାନ୍ଥନିବାସରୁ ଆରାଉଣ୍ଡ 4 + 4, 8 kilometers ପଡ଼ିବ ଏଠି ପହଞ୍ଚିବା ପାଇଁ। ଏଇଟା ହେଉଛି ଗୋଟେ ବହୁତ ଭଲ ପିକନିକ୍ ସ୍ପଟ୍।
ଏଇ ପିକନିକ୍ ସ୍ପଟ୍ ମାନେ ଏଇଟା ହେଉଛି ଗୋଟେ ଦେବୀଙ୍କ ପ୍ରତିଷ୍ଠିତ ଦେବୀ, ଯେଉଁଟାକି ପାହାଡ଼ ଉପରେ ରହୁଛନ୍ତି। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ଗୋଟେ ଟେଣ୍ଟ ଲଗା ହେଇଛି, ଏପଟେ ଲୋକମାନେ ଅଛନ୍ତି। ମୁଁ ଟିକେ ଆପଣଙ୍କୁ ବୁଲି ଯାଉଛି, ଦେଖେଇ ଦେଉଛି। ଏପଟେ ବହୁତ ସାରା ଭୋଜି ହେଉଛି, ଏପଟେ ବି ଭୋଜି ହେଉଛି, ପିଲାମାନେ ଖାଉଛନ୍ତି, ଖେଳୁଛନ୍ତି। ଆପଣ ଯେଉଁ ଲାଷ୍ଟ ଟାଇମ୍ ମୁଁ କହିଥିଲି କି ସେ ପିକନିକ୍ ସ୍ପଟ୍ରେ ଆପଣ ପିଣ୍ଡି ନିଅନ୍ତୁନି 300 ଟଙ୍କା ଲେଖା ଯେଉଁଟା ଦେଇକି, ଏଇଠି ଯଦି ଆପଣ ଆସୁଛନ୍ତି, ଏଇଟା ଆପଣଙ୍କର ଆରାଉଣ୍ଡ ଫ୍ରି ଅଫ୍ କଷ୍ଟରେ, ଫ୍ରି ଅଫ୍ କଷ୍ଟରେ ଆପଣ ଯେଉଁଠି ଚାହିଁବେ, ଯେଉଁ ଗଛ ମୂଳେ ବସିକି ଆପଣଙ୍କର ଆପଣ ପାର୍ଟି ଏନ୍ଜୟ କରିପାରିବେ। ଆପଣଙ୍କ ଦେଖିପାରୁଥିବେ ଏଇଠି ପଛପଟେ ଲୋକମାନେ କେମିତି କ'ଣ ତାଙ୍କ ପ୍ରିପାରେସନ୍ କରୁଛନ୍ତି। ଆଉ ଗୋଟେ ପଛପଟେ ବି ଦେଖେଇ ଦେଉଛି, ଏପଟେ ବହୁତ ସାରା ଲୋକ ଅଛନ୍ତି। ମୁଁ ଆକ୍ଚୁଆଲି ଏବେ ଗୋଟେ ସାଇଡ଼୍ରେ ଅଛି, ଆଉ ଗୋଟେ ସାଇଡ଼୍କୁ ଯଦି ମୁଁ ଯିବି, ସେଇଠି ବି ଆପଣଙ୍କୁ ବହୁତ ସାରା ଲୋକ ମିଳିବେ, ଯେଉଁମାନେ କି ତାଙ୍କର ନିଜର ସାଉଣ୍ଡ ବକ୍ସ ଆଣିକି ବି ବଜାଉଛନ୍ତି। ଆପଣ ସାଉଣ୍ଡ ଶୁଣିପାରୁଥିବେ। ଯେଉଁ ଜିନିଷ ଆପଣ ସେଇଟା ପାଇପାରିବେ ନାହିଁ ସେ ପାନ୍ଥନିବାସରେ। ପାନ୍ଥନିବାସରେ ଯେଉଁଟାକି ଆପଣଙ୍କୁ 300 ଟଙ୍କା ଲେଖା ଚାର୍ଜ କରୁଛନ୍ତି, ଯେଉଁଟାକି ସାଉଣ୍ଡ ଫ୍ରି, ପଲ୍ୟୁସନ୍ ଫ୍ରିକୁ ସେମାନେ ଦାବି କରୁଛନ୍ତି। ତ ଏଇଠି ଯଦି ଆପଣ ଆସିବେ, ଫୁଲି ଏନ୍ଜୟ କରିପାରିବେ, ଯାହା ପାଇଁକି ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବ ନାହିଁ। ଇଏ ହେଉଛି ଆଉ ଗୋଟେ ସାଇଟ୍, ଯେଉଁଥିରେ କି ଆପଣମାନେ ଆସିକି ଭୋଜି କରିବେ। ଏଇଟା ଟିକେ ଅଧିକ ଛାଇ ରହୁଛି, ମୁଁ ଟିକେ ସେପଟୁ ଯାଏ ହେରି। ଏଠି ପାଣି ସୁବିଧା ବି ଅଛି। ସବୁ ବେଷ୍ଟ ପାର୍ଟ ହେଉଛି କି ଏଠି ପାଣି ସୁବିଧା ଅଛି, କି ଆପଣଙ୍କୁ ବହୁତ ଦୂର ଯିବାକୁ ପଡ଼ିବନି। ଆଉ ଏପଟେ ଦେଖିବେ, ଗୋଟେ ଗୋଟେ ଜାଗାରେ ଆପଣ ରୋଷେଇ କରି ଖାଇପାରିବେ। ଆ ପାଇଁ କିଛି ଫିସ୍ ନାହିଁ, କିଛି ଚାର୍ଜେସ୍ ନାହିଁ, ଫ୍ରି ଅଫ୍ କଷ୍ଟ ଅଛି। ଆପଣ ଯଦି ବଡ଼ ପାର୍ଟି, ବଡ଼ ଗେଷ୍ଟ, ବଡ଼ ଗ୍ରୁପ୍ ଆସୁଛନ୍ତି, ଦେନ୍ ମୁଁ ପ୍ରିଫର୍ କରିବି ଆପଣ ଏଇଠି ଫର୍ଷ୍ଟ ଆପଣ ଏଇଠିକି ଆସନ୍ତୁ। ଆପଣ ଯଦି ରୋଷେଇଆ ନେଇକି ଆସୁଛନ୍ତି, ଦେନ୍ ଫାର୍ଷ୍ଟ ଆପଣ ଏଇଠି ଆସନ୍ତୁ, ରୋଷେଇଆକୁ ଏଇଠି ହ୍ୟାଣ୍ଡ ଓଭର କରିଦିଅନ୍ତୁ, ତାକୁ ଜିନିଷ ସବୁ ଦେଇଦିଅନ୍ତୁ। ସେ ରୋଷେଇ କଲା ଭିତରେ ଆପଣ ସେଇ 3 ଘଣ୍ଟା ଯାକ ଆପଣ ଉପଭୋଗ କରିବେ କାଳିଜାଇ ଯାଇକି ଆସିକି। କାଳିଜାଇର ପାଖାପାଖି ଆପଣଙ୍କୁ ଏଠୁ ଯଦି ଆସିକି ରିଟର୍ନ ଯାଉଛନ୍ତି, ସେ ଆରାଉଣ୍ଡ 4 ଆୱାର୍ସ ଲାଗିବ। 4 ଆୱାର୍ସ ଭିତରେ ଆପଣଙ୍କର ରୋଷେଇ ସରିଯାଇଥିବ। ଏଇ ଯେଉଁ କୁଣ୍ଡଟାକୁ ଦେଖୁଛନ୍ତି ଆପଣ, ଏଇଟା ହେଉଛି ମୁଁ ତଳ ଆଡ଼ୁ ଆପଣଙ୍କୁ ଦେଖାଉଥିଲି, ଏବେ ଏଇଟା ମୁଁ ଉପର କୁଣ୍ଡର ଉପର ପଟେ ଅଛି। ଏଇ କୁଣ୍ଡରେ ଗୋଟେ ଖାସିୟତ ଅଛି, ଯେଉଁ ପାଣି ବାହାରୁଛି, ଏଇଟା ସବୁବେଳେ 24 ଆୱାର୍ସ ଏମିତି ପାଣି ଫ୍ଲୋ ହେଉଥାଏ। ଏଇଠି ଆପଣ ଗାଧେଇ ବି ପାରିବେ। ଆପଣ ଯଦି ଏକ୍ସଟ୍ରା ପେର୍ ଅଫ୍ ଡ୍ରେସ୍ ଆଣିଛନ୍ତି ୟା ପ୍ରିପେୟାର୍ଡ଼ ହେଇକି ଆସୁଛନ୍ତି କି ଆପଣ କେବଳ ଏଇଠି ହିଁ ଭୋଜି କରିବେ ଆଉ ଏଠୁ ରିଟର୍ନ କରିବେ, ତ ମୁଁ ଆପଣ ସଜେଷ୍ଟ କରିବି କି ଆପଣ ଗୋଟେ ଏକ୍ସଟ୍ରା ପେର୍ ଅଫ୍ ଡ୍ରେସ୍ ନେଇକି ଆସନ୍ତୁ। ଏଇ ପାଣିରେ ଆପଣ ଗାଧେଇ ପାରିବେ। ଏଇ ଗାଧେଇଟା ଟୋଟାଲି ପବ୍ଲିକ୍ ପାଇଁ ତିଆରି ହେଇଛି ଆଉ ପାଣିର ବହୁତ ଥଣ୍ଡା। ଏଇଟା ଟୋଟାଲି ପୁରା ଉପର ପାହାଡ଼ରୁ ଏ ପାଣିଟା ଝରି ଝରି ଆସୁଛି। ଦେନ୍ ତାକୁ ଗୋଟେ ମୋଡ଼ ଦିଆହେଇକି ଏଇଠି ରଖାହେଇଛି। ଏଇ ପାଣିରେ ହିଁ ଠାକୁରଙ୍କ ପାଇଁ ଯେଉଁ ରୋଷେଇ ବି ହେଉଛି, ଏଇ ପାଣିରେ ହିଁ ରୋଷେଇ ହେଉଛି। ଏଠି ବି ଟିକେଟ୍ ସିଷ୍ଟମ୍ ଅଛି। ଆଗରୁ ଏଠି 2 ଟଙ୍କା ଥିଲା, ତ ଏବେ ଯେହେତୁ ସମ୍ ଡେଭଲପମେଣ୍ଟ ପ୍ରୋସେସ୍ ପାଇଁ ଏବେ ଏଇଟା 5 ଟଙ୍କା କରାହେଇଯାଇଛି। ଆପଣ ଏଠୁ ଟିକେଟ୍ ରିସିଭ୍ କରିପାରିବେ। ଏଇଟା ଫାର୍ଷ୍ଟ 2 ରୁପିଜ୍ ଥିଲା, ଯେହେତୁ ଏଇ ବର୍ଷରୁ ବୋଧେ ଏଇଟା 5 ଟଙ୍କା ହେଇଯାଇଛି, may be some development process ପାଇଁ। ତ not a bad thing, good one.
ତଳେ ଯେଉଁ କୁଣ୍ଡଟା ଦେଖିଲେ, ସେଇ ପାଣିଟା ଏଇଠୁ ହିଁ ଓଭରଫ୍ଲୋ, ମାନେ ଏଇଠୁ ଓଭରଫ୍ଲୋ ହେଲା ପରେ ସେ ତଳକୁ ପାଣି ଯାଉଛି। ଓଭରଫ୍ଲୋରେ ଚାନ୍ସେସ୍ ତ ଏଥିପାଇଁ ନାହିଁ, କାହିଁକିନା ଉପରୁ ସବୁବେଳେ ପାଣି ଆସିଥାଉଛି। ଆଉ ଏଇ ଯେଉଁ କୁଣ୍ଡଟା ଅଛି, ଏଇଟା ସ୍ପେଶାଲି ଠାକୁରଙ୍କ ପାଇଁ ରଖାହେଇଛି। ଏଇ କୁଣ୍ଡରୁ ହିଁ ଯେତିକି ରୋଷେଇବାସ ହେଉଛି, ସବୁ ଏଇ କୁଣ୍ଡରୁ ପାଣିରୁ ହେଉଛି। ଏଇ ମନ୍ଦିର ଗୋଟେ ଖାସିୟତ କ'ଣ ଅଛି ନା, ଆପଣଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ମନ୍ଦିର ଠାକୁରଙ୍କର ମୂର୍ତ୍ତି ଅଛି ମାଆଙ୍କର, ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଶିବଙ୍କର ମୂର୍ତ୍ତି ଅଛି, ଲିଙ୍ଗ ମୂର୍ତ୍ତି। ସୋ ଟିକେ କନଫ୍ୟୁଜନ୍ ରହିବ କି ଆପଣ କେଉଁ ପଟେ ମୁହଁ କରିବେ ଫାର୍ଷ୍ଟ, କେଉଁ ପଟେ ଇଏ କରିବେ। ଆପଣ ଏଠି ଦେଖୁଥିବେ ପାଣିଟା କେମିତି ଫ୍ଲୋ ହେଇକି ଆସୁଛି। ଏଇ ପାଣି ହିଁ ସେଇ କୁଣ୍ଡକୁ ଯାଉଛି, ଦେନ୍ ସେକେଣ୍ଡ କୁଣ୍ଡକୁ ଯାଉଛି। ଆମେ ଯଦି ଏପଟକୁ ଯିବା, କିଛି ରାସ୍ତା ତ ନାହିଁ, ପର ଗୋଟେ ପାହାଡ଼ ଉପରେ ଯାଇକି ବାହାରିବା। ଆଉ ମୁଁ ତ ବେଶୀ ଦୂର ଉପରକୁ ଯିବିନି। ଆପଣ ପ୍ରିଫର୍ କରିବି ଆପଣ ଯାଆନ୍ତୁ ଉପରେ। ଉପରେ ସେମିତି କିଛି ଦେଖିବା ଜିନିଷ ନାହିଁ। ଏପଟେ ଦେଖିପାରୁଥିବେ, ବହୁତ ବଡ଼ ରାସ୍ତା ଅଛି। ଏଇ ରାସ୍ତାରେ ସେମିତି ଆଗକୁ ଗଲେ କିଛି ପାଇବେନି, ପର ଗୋଟେ ଆଡ଼ଭେଞ୍ଚର ଟୁର୍ କି ହଁ, ଆମେ ମାଉଣ୍ଟେନିଂ କରୁଛୁ କି ପାହାଡ଼ ଉପରେ ଚଢ଼ୁଛୁ, ହଁ, ଯାଇକି ଗୋଟେ ଫଟୋ ସୁଟ୍ କରିପାରିବେ। ମୁଁ ଆପଣ ପ୍ରିଫର୍ କରିବି, ଏଇ ରାସ୍ତାରେ ଯେତେବେଳେ ଆସୁଛନ୍ତି ତ ମନ୍ଦିର ଭିତରେ ଯାଇ ଚପଲଟା ନେଇ ଆସିଯାଆନ୍ତୁ, କାହିଁକିନା ଏଇ ଯେଉଁ ରାସ୍ତାଟା ଅଛି ମନ୍ଦିରକୁ, ମନ୍ଦିର ସାଇଡ଼ରୁ ଏ ରାସ୍ତାଟା ବାହାରେ। ତ ଆପଣଙ୍କୁ ବେଟର୍ ହେବ ଚପଲଟା ଉପରକୁ ନେଇ ଆସିଲେ କ'ଣ ହେବ ନା, ଆପଣ ଏଇ ରାସ୍ତାରେ ଚାଲିପାରିବେ। ଖାଲି ପାଦରେ ଚାଲିବା ଏଇ ରାସ୍ତାରେ ଟିକେ ପସିବଲ୍ ନୁହଁ, ଯେହେତୁ ଆମେ ସେତେ ୱେରେ କମ୍ଫର୍ଟେବଲ୍ ନୁହଁ। ତ ମୁଁ ୟୁଜର୍ସମାନଙ୍କୁ ସଜେଷ୍ଟ କରିବି କି ସେମାନେ ଏଇ ରାସ୍ତାରେ ଆସିଲା ଟାଇମ୍ରେ କେବେ ନା କେବେ ଚପଲଟା ସିଓର ନେଇକି ଆସନ୍ତୁ, କାହିଁକିନା ମନ୍ଦିର ସାଇଡ଼୍ରେ ରାସ୍ତାଟା ଅଛି, ତ ଆପଣଙ୍କୁ କିଛି ଇସ୍ୟୁ ହେବ ନାହିଁ। ଏଇଠି ଆମେ ଆଜି ଆମ ଟ୍ରିପ୍କୁ ଫିନିଶ୍ କରିବା, ସମାପ୍ତ କରିବା। ମୁଁ ଟ୍ରାଏ କରିଛି ମ୍ୟାକ୍ସ ଟୁ ମ୍ୟାକ୍ସ ବହୁତ ଜାଗାକୁ କଭର୍ କରିବା ପାଇଁ ଗୋଟେ ଦିନରେ, କାହିଁକିନା ମୋ ମୋଟିଭ୍ ହେଉଛି ଯଦି ଆମେ ସକାଳ 6ରୁ ଇଭିନିଂ 6 ଯାଏଁ କିଛି ଗୋଟେ ଟ୍ରିପ୍ ପ୍ଲାନ୍ କରୁଛେ, ତ ଗୋଟେ ଜାଗା ପାଇଁ ଗୋଟେ ଦିନ ଗୋଟେ ଜାଗା ପାଇଁ ନ ଯାଉ, ଆମେ ଚାରି ପାଞ୍ଚଟା ଜାଗା କଭର୍ କରୁ। ତ ଆମକୁ ଯେଉଁ ଟ୍ରିପ୍ଟା ରହିବ, ଗୋଟେ ରାତି ଗଲା ପରେ ଆରାମରେ ଶୋଇକି ଭାବିପାରିବେ, "Yes, we have done something good job yeah great job." ତ ସେଇଟା ମୋର ମୋଟିଭ୍ ଥାଏ କି ଆମେ ସବୁବେଳେ କିଛି ନା କିଛି ଅଧିକରୁ ଅଧିକ ଜାଗା କଭର୍ କରିବା। ଯଦି ଗୋଟେ ଡେଷ୍ଟିନେସନ୍କୁ ଯାଉଛେ, ତା ପୂର୍ବରୁ ଯଦି ବହୁତ ଜାଗା ଅଛି, ଆମେ ସେଇ ଜିନିଷକୁ କଭର୍ କରିବା ପାଇଁ। ତ ମୋତେ ହୋପ୍ କି ଆପଣଙ୍କୁ ଏଇ ଭିଡ଼ିଓଟା ପସନ୍ଦ ଆସିଥିବ। କି ଆପଣଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ମୋଟିଭେଟ୍ କରନ୍ତୁ କି ନେକ୍ସଟ ଟାଇମ୍ ମୁଁ କିଛି ଭଲ ଭିଡ଼ିଓ ନେଇକି ଆସେ। Tata, bye bye, see you next.